ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଭୁବନେଶ୍ୱରଠାରେ ଆଜି 3 ଦିନ ଧରି ବିଶ୍ବ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ପଞ୍ଚାୟତ ସ୍ତରରେ ଲେଖକ, କବି ଏବଂ ସାହିତ୍ୟିକ ଅନୁରାଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥି ନିମନ୍ତେ ଘସିପୁରା ବ୍ଲକ ଅଳତି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଅତିଥି ଭାବେ ଯୁବ ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଯୋଗଦେଇ ପଞ୍ଚାୟତର 5 ଜଣ ବିଶିଷ୍ଟ ସାହିତ୍ୟିକ, ଶିଶୁ ବ୍ୟଙ୍ଗ କବି ଘନଶ୍ୟାମ ବୋଇତେଇ, ନାଟ୍ୟକାର ପ୍ରସନ୍ନ କୁମାର ନାୟକ, କବି ମିହିର କୁମାର ସାହୁ, ଦୃଷ୍ଟିବାଧିତ କବୟିତ୍ରୀ ସୌଦାମିନୀ ସାହୁ ଏବଂ ସାହିତ୍ୟିକ ଶଶିଭୂଷଣ ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ସହ ଏକ ସୁନ୍ଦର କାରୁକାର୍ଯ୍ୟରେ ଖଚିତ ଗୌତମ ବୁଦ୍ଧଙ୍କ ମୂର୍ତ୍ତି ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇ ଆଜିର ଦିବସ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ମାର୍ଗଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମ ରୋଜଗାର ସେବକ ପ୍ରିୟବ୍ରତ ମହାରଣା ସମେତ ପଞ୍ଚାୟତର ଅନେକ ସାହିତ୍ୟ ଅନୁରାଗୀ ଯୁବକ, ଛାତ୍ର ସାମିଲ ହୋଇଥିଲେ।
ମୋ ନାଁ ପ୍ରିୟବ୍ରତ ବରାଳ, ଅଳତି ପଞ୍ଚାୟତ ସରପଞ୍ଚ।
ଆଜି ଓଡ଼ିଆ ଭାଷା ସମ୍ମିଳନୀ।
ଆଜି ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଜି ପ୍ରଥମ ବିଶ୍ୱ ଓଡ଼ିଶା ଓଡ଼ିଆ ଭାଷା ସମ୍ମିଳନୀ 2024 ଯେଉଁ ଆୟୋଜନ ହୋଇଛି ଭୁବନେଶ୍ୱର ଜନତା ମଇଦାନଠାରେ, ସମସ୍ତ ପ୍ରାୟ ଆପଣମାନେ ଜାଣିଥିବେ, ଓଡ଼ିଶା ଓଡ଼ିଆ ପାଇଁ ଆଜି ଓଡ଼ିଶାର ବାସିନ୍ଦା ଯେଉଁମାନେ ଅଛନ୍ତି, ଆମର ମୂଳ ଭାଷା ହେଉଛି ଓଡ଼ିଆ। ତେଣୁ ଏଇ ଭାଷାକୁ କେମିତି ଆମେ ଆଗକୁ ନେବା, ତେଣୁ ଆଜି ସବୁ ଜାଗାରେ ସବୁ ପଞ୍ଚାୟତମାନଙ୍କରେ ମଧ୍ୟ ଆରେଞ୍ଜମେଣ୍ଟ ହୋଇଛି। ଆଜି ଆମର ଅଳତି ପଞ୍ଚାୟତ ତରଫରୁ 5 ଜଣ ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ପ୍ରତି ଯାହାଙ୍କର ଅତି ପ୍ରିୟ ମନୋଭାବ ରହିଛି।
ମୋ ନାଁ ଘନଶ୍ୟାମ ବୋଇତେଇ, ମୁଁ ଜଣେ ବରିଷ୍ଠ ଶିଶୁ ସାହିତ୍ୟିକ।
ଆଜି ଓଡ଼ିଆ ଭାଷାର ଆଜି ସମ୍ମିଳନୀ ହେଉଛି 2024, କ'ଣ କହିବେ ଆପଣ ସାହିତ୍ୟିକ ହିସାବରେ?
ମୁଁ ସାହିତ୍ୟିକ ହିସାବରେ ଏତିକି କହିବି, 1937 ମସିହା ଏପ୍ରିଲ 1ରେ ଆମ ଉତ୍କଳ ବୋଲି ଆମ ରାଜ୍ୟ ଗଠନ ହେଲା। ସେଇଦିନ ଠାରୁ ଆମେ ଏପ୍ରିଲ 1କୁ ଆମର ପାଳନ କରିଆସୁଛୁ। ବହୁତ ଖୁସିର କଥା, ଆମର ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ମହୋଦୟ ଏଇ ଭାଷାଟିକୁ 2020 ମସିହା ଜୁନ୍ 7 ତାରିଖରେ ତାଙ୍କର କ୍ୟାବିନେଟ୍ରେ ଅନୁମୋଦନ ଦେଲେ। ଏ ଗୀତଟିକୁ, କେଉଁ ଗୀତଟି ନା ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦୀର୍ଘ 84 ବର୍ଷ ପରେ ଯାଇକି ଏଇ ଗୀତଟି ଅନୁମୋଦନ ପାଇଲା, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆଜି ଅଳତି ପଞ୍ଚାୟତରେ ଆପଣଙ୍କୁ ସମ୍ମାନିତ କରା
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।